ବେଆଇନ ଅଫିମ ଚାଷ ଘଟଣାରେ ୪ ଗିରଫ। ୫୦ ଦିନପରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କେନ୍ଦୁଝର ଯୋଡ଼ା ବ୍ଲକ୍ ମାଙ୍କଡ଼ ହଟିଂରେ ବେଆଇନ ଅଫିମ ଚାଷ ଘଟଣା ଠାବ ହେବା ଘଟଣାରେ ୫୦ ଦିନପରେ ୪ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ରୁଗୁଡ଼ି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରୋଇଡା କ୍ୟାମ୍ପ ହଟିଂ ଅଞ୍ଚଳର ବିଜୟ ପୂର୍ତ୍ତି, ଡିଡୁ ସୟ, ବାଙ୍ଗା ମୁଣ୍ଡା ଏବଂ ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲା ମୁରୁହୁ ଅଞ୍ଚଳର ଜଙ୍ଗଲା ପ୍ରଧାନ। ଗତ ଜାନୁଆରୀ ୨୯ ତାରିଖରେ ରୋଇଡା ମାଙ୍କଡ଼ ହଟିଂ ନିକଟ ସୁନା ନଦୀର ଉଭୟ ପାର୍ଶ୍ୱରେ ରହିଥିବା ପ୍ରାୟ ୨ ଏକର ସରକାରୀ ଜମିରେ ବେଆଇନ ଅଫିମ ଚାଷକୁ ଠାବ କରିଥିଲା ପୋଲିସ। ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ଯୋଡ଼ା, ବଡ଼ବିଲ ଏବଂ ରୁଗୁଡ଼ି ଥାନା ପୋଲିସ ୨ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରି ଅଫିମ ଚାଷକୁ ନଷ୍ଟ କରିଥିଲେ। ତେବେ ଏ ବେଆଇନ ଚାଷରେ ସମ୍ପୃକ୍ତ ଥିବା କେହି ଧରାପଡ଼ିନଥିଲେ। ବେଶ୍ କେଇଦିନ ତନାଘନା ଚଳାଇବା ପରେ ସମ୍ପୃକ୍ତ ନିଶା ଚାଷୀଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।